ଇତିହାସର ଚାପ୍ଟର 1ରେ ରହିଥିବା ଅତି ମହତ୍ତ୍ୱପୂର୍ଣ୍ଣ 1 ନମ୍ବର ଏବଂ 2 ନମ୍ବର ବିଶିଷ୍ଟ ସିଲେକ୍ଟେଡ୍ ପ୍ରଶ୍ନ ଏବଂ ତାର ଉତ୍ତରକୁ ବର୍ତ୍ତମାନ ତୁମେମାନେ ଜାଣିବା ପାଇଁ ଯାଉଛ, ଯେଉଁଟାକି ମୁଁ ତୁମମାନଙ୍କୁ ଜଣେଇବି, ହେଲା। ଏବଂ ଏଇଟା ଅତି ମହତ୍ତ୍ୱପୂର୍ଣ୍ଣ ଅଟେ ଆଗାମୀ ବୋର୍ଡ଼ ଏକ୍ଜାମ୍ ପାଇଁ, କାହିଁକିନା ତୁମେମାନେ ଜାଣିଛ ଭଲସେ ଯେ 100 ମାର୍କରୁ 52 ମାର୍କ ହେଉଛି 30 ମାର୍କର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଏବଂ 22 ମାର୍କର 2 ମାର୍କ ବିଶିଷ୍ଟ ପ୍ରଶ୍ନ ମିଶିକି ତୁମମାନଙ୍କର 52 ମାର୍କ ପ୍ରଶ୍ନପତ୍ର ପଡ଼ିବ, ବୁଝିହେଲା? ଯେଉଁଟାକି ବହୁ ମହତ୍ତ୍ୱପୂର୍ଣ୍ଣ ତୁମେମାନେ ଜାଣିବା, ହେଲା, ପ୍ରତିଟି ପ୍ରଶ୍ନ। ଆଉ ଇତିହାସ ତ ଏମିତି ଏକା ବିଷୟ ଯେଉଁଥିରେ କି 1 ନମ୍ବରର ପ୍ରଶ୍ନ ଯୋଡ଼ିକି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଚାରୁଛି, ବୁଝିଲା? ତ ସେଇ ଦୃଷ୍ଟିରୁ ମୁଁ ଏଟ୍ ଏ ଟାଇମ୍ ଏକା ସାଙ୍ଗରେ 1 ନମ୍ବର ବିଶିଷ୍ଟ ପ୍ରଶ୍ନକୁ ପ୍ରଥମେ ଜଣେଇବି ଏବଂ 2 ନମ୍ବର ବିଶିଷ୍ଟ ପ୍ରଶ୍ନର ସିଲେକ୍ସନ୍ ପ୍ରଶ୍ନ ତୁମମାନଙ୍କୁ ପ୍ରଦାନ କରିବି ଏହି ଭିଡ଼ିଓ ମାଧ୍ୟମରେ, ବୁଝିଲା? ଆଉ ୟାକୁ ଯଦି ତୁମେ ଧ୍ୟାନପୂର୍ବକ ଦେଖୁଛ, ତୁମମାନଙ୍କର ବହୁମୂଲ୍ୟ ସମୟ ଦେଇକି ଯଦି 15 ମିନିଟ୍ ସମୟ ଦେଇକି ଏଇ ଗୋଟିଏ ଗୋଟିଏ ଭିଡ଼ିଓକୁ ତୁମେମାନେ ଦେଖୁଛ, ତାହେଲେ 52 ମାର୍କର ପ୍ରଶ୍ନପତ୍ର ତୁମେମାନେ କଭର ଅପ୍ ହେଇଯିବ, ବୁଝିହେଲା? ଏଇଟା ତ ଚାପ୍ଟର 1, 18ଟି ଚାପ୍ଟରର ସିଲେକ୍ଟେଡ୍ 1 ନମ୍ବର, 2 ନମ୍ବର ମୁଁ ତୁମମାନଙ୍କୁ ଜଣେଇବି, ବୁଝିହେଲା? ଆଉ ଯଦି ତୁମେ ଧ୍ୟାନପୂର୍ବକ ଦେଖୁଛ, 18ଟି ଭିଡ଼ିଓ ତୁମେ ଦେଖିକି ଯାଉଛ, ତାହେଲେ ତୁମମାନଙ୍କର 52 ମାର୍କରୁ କେତେ 42 ପ୍ଲସ୍ ମାର୍କ ତଥା 45 ପ୍ଲସ୍ ମାର୍କ ପାଇକି ତୁମେମାନେ ଉତ୍ତୀର୍ଣ୍ଣ ହେବ। ଏଇଟା କେବଳ 52 ମାର୍କର କଥା। ବାକି ରହିଲା ୟାର 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଏବଂ ୟାର ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି 48 ମାର୍କର ପ୍ରଶ୍ନ ଉତ୍ତର ରହିଛି, ତା ମଧ୍ୟ ଚର୍ଚ୍ଚା ଜାରି ରଖିବା। କିନ୍ତୁ ବର୍ତ୍ତମାନ ସମୟ ଆସିଛି 1 ନମ୍ବର ଏବଂ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତରକୁ ଚର୍ଚ୍ଚା, ବୁଝିହେଲା? ଏଇଟା ସାର୍ଙ୍କ 100 ଟୁ 100% ଗ୍ୟାରେଣ୍ଟି ପିଲାମାନେ। ଆଉ ଯଦି ଏଇ ଭିଡ଼ିଓକୁ ତୁମେ ଦେଖୁନ ଏବେ ଧ୍ୟାନପୂର୍ବକ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁନ, ସ୍କିପ୍ କରିକି ଯାଉଛ, ତାହେଲେ କ୍ଷତି ତୁମର ହିଁ ହେବ। ବିଶେଷ କରି ତୁମର ଟାଇମ୍ ଯେଉଁ ରହିଅଛି ନା, ତୁମର ଟାଇମ୍ ଆଉ ଅଳ୍ପ ଦିନ ଯେଉଁ ରହିଅଛି, ଏ ଟାଇମ୍ ତୁମମାନଙ୍କର ନଷ୍ଟ ହେବ 100 ଟୁ 100%। ଏଇଟା ମନେ ରଖ ତୁମେ, ବୁଝିହେଲା? ତେଣୁକରି ଅନ୍ୟ କୁଆଡ଼େ ଯିବାର ନାହିଁ, ଧ୍ୟାନପୂର୍ବକ ଦେଖିବାର ଅଛି। ମାତ୍ର 15 ମିନିଟ୍ ସମୟ ଦେଇକି ଅତି ମହତ୍ତ୍ୱପୂର୍ଣ୍ଣ ଚାପ୍ଟର 1ରେ ରହିଥିବା ସିଲେକ୍ଟେଡ୍ ପ୍ରଶ୍ନ MCQ ଏବଂ ତାର ପ୍ରଶ୍ନ ଉତ୍ତର ଏବଂ 2 ନମ୍ବର ସିଲେକ୍ଟେଡ୍ ପ୍ରଶ୍ନ ମଧ୍ୟ ଜାଣିବ। ଦେଖ, ପ୍ରଥମ ପ୍ରଶ୍ନ ଦେଖିପାରୁଥିବ କ'ଣ ଲେଖା ହେଇଛି। 1 ନମ୍ବର ଏ, କୌଣସି ସରି କେଉଁ ବଡ଼ଲାଟଙ୍କ ସମୟରେ ଭାରତରେ ପ୍ରତ୍ନତାତ୍ତ୍ୱିକ ବିଭାଗ ସୃଷ୍ଟି ହୋଇଥିଲା? ଲର୍ଡ଼ କର୍ଜନ। ହାତୀ ଗୁମ୍ଫା ଅଭିଲେଖରୁ କେଉଁ ନରପତିଙ୍କ ସମ୍ବନ୍ଧରେ ଜଣାପଡ଼େ? ହର୍ଷ ଖାରବେଳଙ୍କ ସମୟ ବିଷୟରେ, ହଁ ନା ନାଇଁ ପିଲାମାନେ? ହରିଷେଣ କେଉଁ ପ୍ରଶସ୍ତି ରଚନା କରିଥିଲେ? ପ୍ରୟାଗ ପ୍ରଶସ୍ତି। ମୁଁ ସୁପରଫାଷ୍ଟ ମୁଁ ପଢ଼ିକି ତୁମମାନଙ୍କୁ ଶୁଣାଉଛି, ତୁମେ ଧ୍ୟାନପୂର୍ବକ ଖାଲି ଶୁଣ। ଐହୋଲ ପ୍ରଶସ୍ତି କେଉଁ ନରପତିଙ୍କ ଯଶ ବର୍ଣ୍ଣନା କରିଥାଏ? ଦ୍ୱିତୀୟ ପୁଲକେଶୀ। କେଉଁମାନଙ୍କ ଇତିହାସ ମୁଦ୍ରା ନଥିଲେ ଜାଣି ହୋଇନଥାନ୍ତା? ଇଣ୍ଡୋ ଗ୍ରୀକ ମାନଙ୍କର ଯଦି ମୁଦ୍ରା ନଥାନ୍ତା, ତାହେଲେ ତାଙ୍କର ଇତିହାସ ଜାଣି ହୋଇନଥାନ୍ତା। ବିଶାଖା ଦତ୍ତଙ୍କ ରଚିତ ପୁସ୍ତକର ନାମ କ'ଣ? ମୁଦ୍ରା ରାକ୍ଷସ। ରଚୟିତା କିଏ? ବିଶାଖା ଦତ୍ତ, ବୁଝିଲା? ବିଲ୍ହଣଙ୍କ ରଚିତ ପୁସ୍ତକର ନାମ କ'ଣ? ବିକ୍ରମାର୍କ ଚରିତ। କବି ଚାନ୍ଦ ବରଦାଇଙ୍କର ପୁସ୍ତକର ନାମ କ'ଣ? ପୃଥ୍ୱୀରାଜ ରାସୋ, ବୁଝିଲା? ଏଇ ପ୍ରଶ୍ନ ଗୁଡ଼ିକ ତୁମେମାନେ ଅଣଦେଖା କର ନାହିଁ, ବୁଝିହେଲା? 100 ଟୁ 100% ବିଶ୍ୱାସର ସହିତ ଦେଖରେ ପିଲାମାନେ, ଏଇଟା ତୁମମାନଙ୍କ ପାଇଁ ଏଇ କଣ୍ଟେଣ୍ଟ, ବୁଝିହେଲା? ବଛା ବଛା ପ୍ରଶ୍ନ, ଏଥିରୁ ହିଁ ପ୍ରଶ୍ନ ଆସିବ ଯୁକ୍ତ 2 ବୋର୍ଡ଼ ଏକ୍ଜାମରେ, ବୁଝିହେଲା? ଆଗାମୀ ପ୍ରଶ୍ନ, କହ୍ଲଣ କେଉଁ ପୁସ୍ତକ ରଚନା କରିଥିଲେ? ରାଜତରଙ୍ଗିଣୀ। ସନ୍ଧ୍ୟାକର ନନ୍ଦୀ କେଉଁ ପୁସ୍ତକ ରଚନା କରିଥିଲେ? ରାମଚରିତ। ପାଣିନି କେଉଁ ପୁସ୍ତକ ରଚନା କରିଥିଲେ? ଅଷ୍ଟାଧ୍ୟାୟୀ। ଅଷ୍ଟାଧ୍ୟାୟୀ ଏକ କ'ଣ, କେଉଁ ପ୍ରକାର ଗ୍ରନ୍ଥ କହିଲେ? ଇଏ ହେଉଛି ଏକ ସଂସ୍କୃତ ବ୍ୟାକରଣ ଗ୍ରନ୍ଥ, ବୁଝିଲା? କୌଟିଲ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର କହିଲେ ଏଠାରେ ପିଲାମାନେ ଇକୋନୋମିକ୍ସ, ଇକୋନୋମିକ୍ସ ଏଇଟା ନୁହେଁ। ଅର୍ଥଶାସ୍ତ୍ର ରଚୟିତା ହେଉଛନ୍ତି କୌଟିଲ୍ୟ, ଅର୍ଥାତ୍ ଚାଣକ୍ୟ। ଏଇ ଯେଉଁ ଲେଖିଲେ କ'ଣ ଅର୍ଥଶାସ୍ତ୍ର, ଇଏ ହେଉଛି ଏକ ରାଜନୈତିକ ଶାସ୍ତ୍ର, ବୁଝିଲା? ପତଞ୍ଜଳି କେଉଁ ପୁସ୍ତକ ରଚନା କରିଥିଲେ? ମହାଭାଷ୍ୟ। ଇଏ ମଧ୍ୟ ଏକ ସଂସ୍କୃତ ବ୍ୟାକରଣ କାବ୍ୟ, ବୁଝିଲା? ଆର୍ଯ୍ୟଭଟ୍ଟ ପୁସ୍ତକ ରଚନା, ଆର୍ଯ୍ୟଭଟ୍ଟ କେଉଁ ପୁସ୍ତକ ରଚନା କରିଥିଲେ? ଆର୍ଯ୍ୟଭଟ୍ଟିୟମ। ସେହିପରି ସୁଶ୍ରୁତ ସଂହିତା କିଏ ରଚନା କରିଥିଲେ? ସୁଶ୍ରୁତ। ବରାହମିହିର କେଉଁ ପୁସ୍ତକ ରଚନା କରିଥିଲେ? ବୃହତ୍ ସଂହିତା। ପାଳକପ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ହସ୍ତାୟୁର୍ବେଦ। ମେଗାସ୍ଥିନୀ କେଉଁ ପୁସ୍ତକ ରଚନା କରିଥିଲେ? ଇଣ୍ଡିକା, ବୁଝିଲା? ଆଗାମୀ ପ୍ରଶ୍ନ, ଇବନ ବତୁତା କେଉଁ ଶାସକଙ୍କ ରାଜତ୍ୱ ବିଷୟରେ ଲେଖିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମହମ୍ମଦ ବିନ୍ ତୁଗଲକ, ବୁଝିଲା? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକୁ ଅଣଦେଖା କର ନାହିଁ ମାଇ ଡିଅର ଷ୍ଟୁଡେଣ୍ଟ, ବୁଝିହେଲା? ଯେଉଁମାନେ ତ ଆଗରୁ ଦେଖୁଛ, ସାର୍କୁ ଶୁଣୁଅଛ, ସେମାନେ ଜାଣିଛନ୍ତି ସାର୍ଙ୍କର ମାନେ ସିଲେକ୍ସନ୍ ତକ କେମିତିଆ ହେଲା। ଆଉ ଯେଉଁମାନେ ନୂଆ ଶୁଣୁଛ, ନୂଆ ଦେଖୁଛ, ଅଣଦେଖା କର ନାହିଁ, କ୍ଷତି ତୁମର ହିଁ ହେବ, ହେଲା। ସାର୍ ଟମାସ ରୋ କେଉଁ ସମୟର ଇତିହାସ ଲେଖିଛନ୍ତି? ମୋଗଲ ଶାସକଙ୍କ ସମୟର ଇତିହାସ ଲେଖିଛନ୍ତି। ତାପରେ ହେମଚନ୍ଦ୍ରଙ୍କ ରଚନା କରିଥିବା ପୁସ୍ତକର ନାମ କ'ଣ? କୁମାରପାଳ ଚରିତ। ରଚୟିତା କିଏ? ହେମଚନ୍ଦ୍ର, ବୁଝିଲା? ଆଗାମୀ ପ୍ରଶ୍ନ, ଗୌଡ଼ବାହ ପୁସ୍ତକ ରଚୟିତା କିଏ? ବାକ୍ପତି। ବାକ୍ପତି କ'ଣ ରଚନା କରିଥିଲେ? ଗୌଡ଼ବାହ ପୁସ୍ତକ ରଚନା କରିଥିଲେ।
ହର୍ଷଚରିତ ପୁସ୍ତକ କିଏ ରଚନା କରିଥିଲେ? ବାଣଭଟ୍ଟ। ବାଣଭଟ୍ଟ କ'ଣ ରଚନା କରିଥିଲେ? ହର୍ଷଚରିତ। ଭୋଜ ପ୍ରବନ୍ଧ ପୁସ୍ତକ ରଚନା କିଏ କରିଥିଲେ? ବଲ୍ଲାଲ। ବୁଝିହେଲା? ଆଗାମୀ ପ୍ରଶ୍ନ ଭେରି ଭେରି ଇମ୍ପୋର୍ଟାଣ୍ଟ। ପଞ୍ଚତନ୍ତ୍ର ରଚୟିତା କିଏ? ବିଷ୍ଣୁ ଶର୍ମା। ବୁଝିହେଲା? ପଞ୍ଚତନ୍ତ୍ର ରଚୟିତା କିଏ? ବିଷ୍ଣୁ ଶର୍ମା। ଏ ଥିଲା କ'ଣ ପିଲାମାନେ? ଅତି ମହତ୍ତ୍ୱପୂର୍ଣ୍ଣ ପୁସ୍ତକରୁ ଆଧାରିତ, ବୁଝିହେଲା, କ'ଣ MCQ। ବୁଝିହେଲା? ଏଇଟା ହେଉଛି ବହୁ ମହତ୍ତ୍ୱପୂର୍ଣ୍ଣ ବଛା ବଛା ପ୍ରଶ୍ନ। ତାପରେ ଆମେ ଚର୍ଚ୍ଚା କରିବା ଗୋଟିଏ ଶବ୍ଦରେ ଉତ୍ତର ପ୍ରଦାନ କରିବା ନିମିତ୍ତ ରହିଥିବା ପ୍ରଶ୍ନ। ଦେଖ, ଭୂଖନନରୁ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟ ଅଧ୍ୟୟନକୁ କ'ଣ କୁହାଯାଏ ପିଲାମାନେ? ପ୍ରତ୍ନତତ୍ତ୍ୱ କୁହାଯାଏ। ଅଭିଲେଖର ଅଧ୍ୟୟନକୁ କ'ଣ କୁହାଯାଏ? ଏପିଗ୍ରାଫି। ମୁଦ୍ରାର ଅଧ୍ୟୟନକୁ କ'ଣ କୁହାଯାଏ? ନ୍ୟୁମିସ୍ମେଟିକ୍। ଭେରି ଭେରି ଇମ୍ପୋର୍ଟାଣ୍ଟ ତିନି ଗୋଟି ଏଇଟା ପ୍ରଶ୍ନ। ବୁଝିହେଲା? ଏଇ ତିନି ଗୋଟି ପ୍ରଶ୍ନ ତୁମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆକାରରେ ଦେଖିକି ଯାଅ। ବୁଝିହେଲା? ତାପରେ ହାତୀଗୁମ୍ଫା ଅଭିଲେଖ କେଉଁ ସମ୍ରାଟଙ୍କ ସମୟରେ ଖୋଦିତ ହୋଇଥିଲା? ଖାରବେଳଙ୍କ ସମୟରେ। ବୁଝିହେଲା? ମୁସଲମାନ ରାଜତ୍ୱର ସମସ୍ତ ଅଭିଲେଖକୁ କିଏ ଅଧ୍ୟୟନ କରି ଏ ଷ୍ଟଡି ଅଫ୍ ମୁସଲିମ ଇନସ୍କ୍ରିପସନ୍ ନାମକ ଏକ ପୁସ୍ତକ ରଚନା କରିଥିଲେ? କିଏ ରଚନା କରିଥିଲେ? ଭି.ଏସ୍. ବିନ୍ଦ୍ରେ। ଇଏ କ'ଣ କରିଥିଲେ? ମୁସଲମାନ ରାଜତ୍ୱର ସମସ୍ତ ଅଭିଲେଖ ଗୁଡ଼ିକୁ ସେ ଅଧ୍ୟୟନ କରିଥିଲେ ଏବଂ ଏକ ପୁସ୍ତକ ରଚନା କରିଥିଲେ। କିଏ? ଭି.ଏସ୍. ବିନ୍ଦ୍ରେ। ବୁଝିହେଲା? ତାପରେ ଆହତ ମୁଦ୍ରା ବା ଛାପାଯୁକ୍ତ ମୁଦ୍ରା କେଉଁ ସମୟରେ ରଚିତ ହୋଇଥିଲା? ମୌର୍ଯ୍ୟକାଳୀନ ମୁଦ୍ରା ହେଉଛି କ'ଣ? ଆହତ ବା ଛାପା ମୁଦ୍ରା। ଏଇଟା ଆସେ ପିଲାମାନେ ଏକ୍ଜାମରେ। ତାପରେ ମୁଦ୍ରା ନଥିଲେ କେଉଁମାନଙ୍କର ଇତିହାସ ଅଜ୍ଞାତ ହୋଇ ରହିଯାଇଥାନ୍ତା? ଇଣ୍ଡୋ ଗ୍ରୀକ ମାନଙ୍କର ଇତିହାସ ଜାଣି ହୋଇନଥାନ୍ତା। ବୁଝିହେଲା? ଦେଖ, ତାପରେ ଆଗାମୀ ପ୍ରଶ୍ନ ଚର୍ଚ୍ଚା କରିବା ପୂର୍ବରୁ କିଛି ଲେଖା ହେଇଛି। ଦେଖ ପିଲାମାନେ, ଏହାକୁ ଯଦି ଅଣଦେଖା କଲେ କ୍ଷତି କାହାର ହେବ ଜାଣିଛ? ତୁମମାନଙ୍କର ହିଁ ହେବ, ଆଉ କାହାର ହେବ ନାହିଁ। ତେଣୁକରି ଧ୍ୟାନପୂର୍ବକ ଦେଖ। ବାର ବାର ମୁଁ ସୂଚିତ କରୁଛି, ବାର ବାର ମେସେଜ ଦେଉଛି। ହେଲା, ଇଏ ହେଉଛି 1 ନମ୍ବର ବିଶିଷ୍ଟ ପ୍ରଶ୍ନର ଚର୍ଚ୍ଚା, ତା ସହିତ ଉତ୍ତର ମଧ୍ୟ। ବୁଝିହେଲା? ତାପରେ ସିଲେକ୍ଟେଡ୍ 2 ମାର୍କ ବିଶିଷ୍ଟ ମୁଁ ପ୍ରଶ୍ନ କହିବି। ଏ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣେଇବି ଏଇ ପାଠରୁ କେଉଁ କେଉଁ ପ୍ରଶ୍ନ 2 ନମ୍ବରରେ ସିଲେକ୍ଟେଡ୍ ଅଟେ ବା ଅତି ମହତ୍ତ୍ୱପୂର୍ଣ୍ଣ ଅଟେ, ଇମ୍ପୋର୍ଟାଣ୍ଟ ଅଟେ। ବୁଝିହେଲା? କିନ୍ତୁ ତା ପୂର୍ବରୁ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଚର୍ଚ୍ଚା ଜାରି ରହିଛି, ଧ୍ୟାନପୂର୍ବକ ଶୁଣ। ସିଂହବଧକାରୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଇଏ କ'ଣ କରିଥିଲେ? ସିଂହବଧକାରୀ ମୁଦ୍ରା। ଭାରତରୁ କେଉଁ ରାଣୀଙ୍କର ସର୍ବାଧିକ ମୁଦ୍ରା ମିଳିଛି? ରାଣୀ ଭିକ୍ଟୋରିଆଙ୍କର। ଦ୍ୱାରକାର ଇତିହାସ ସମ୍ପର୍କରେ କେଉଁ ଉପାଦାନ ଆଲୋକପାତ କରିଥାଏ? ସାମୁଦ୍ରିକ ପ୍ରତ୍ନତତ୍ତ୍ୱ। ହେଲା, କେଉଁ ବିଷୟରେ? ଦ୍ୱାରିକାର ଇତିହାସ ସମ୍ପର୍କରେ ସୂଚନା ମିଳିଥାଏ। ଦ୍ୱାରିକାଧୀଶ କିଏ? ପିଲାମାନେ, ଏ କମେଣ୍ଟ ସେକ୍ସନରେ ଉତ୍ତର ଦେବ। କ'ଣ? ଦ୍ୱାରିକାଧୀଶ କାହାକୁ କୁହାଯାଏ? ଓକେ, ଏହାର ପ୍ରଶ୍ନର ଉତ୍ତର କମେଣ୍ଟ ସେକ୍ସନରେ ମୁଁ ଅପେକ୍ଷାରେ ରହିଲି। କାହାର ବିଶ୍ଳେଷଣ ଫଳରେ ଅତୀତର ମଣିଷମାନଙ୍କର ଖାଦ୍ୟ ପଦାର୍ଥ ସମ୍ପର୍କରେ ଜାଣି ହୋଇଥାଏ? ପରାଗ ବିଶ୍ଳେଷଣ ଦ୍ୱାରା ଅତୀତ ମାନବର ଖାଦ୍ୟ ପଦାର୍ଥ ସମ୍ପର୍କରେ ସୂଚନା ମିଳିଥାଏ। କେଉଁ ସମୟର ପ୍ରଥମେ ପ୍ରସ୍ତର କଳା ଏବଂ ସ୍ଥାପତ୍ୟ କ୍ଷେତ୍ରରେ ବ୍ୟବହୃତ ହୋଇଥିଲା? କେଉଁ ସମୟରେ ପଥରର ବ୍ୟବହାର କରିକି କଳା ଏବଂ ସ୍ଥାପତ୍ୟରେ ବ୍ୟବହାର କରାଯାଇଥିଲା କହିଲେ? ମୌର୍ଯ୍ୟ ଶାସନ କାଳରେ। ବୁଝିହେଲା? ପଥରର ବ୍ୟବହାର ହେଇଥିଲା। ପୁରାଣର କେଉଁ ଅଂଶ ଇତିହାସ ଲେଖନରେ ସହାୟକ ହୋଇଥାଏ? ପୁରାଣର ବଂଶାନୁଚରିତ। ପୁରାଣର 5 ଗୋଟି ଲକ୍ଷଣ ରହିଛି ପିଲାମାନେ, ହେଲା, ଏବଂ ସେ 5 ଗୋଟି ଲକ୍ଷଣ ମଧ୍ୟରୁ ବଂଶାନୁଚରିତ ଆଧାରରେ କ'ଣ ଲେଖା ହେଇଥାଏ? ଇତିହାସ ଲେଖା ଯାଇଥାଏ। ଆଗାମୀ ପ୍ରଶ୍ନ ଦେଖିପାରୁଥିବ, କଳ୍ପସୂତ୍ର କେଉଁ ମାନଙ୍କର ଧର୍ମଗ୍ରନ୍ଥ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଜୈନମାନଙ୍କର। ହେଲା, ତ୍ରିପିଟକ କେଉଁମାନଙ୍କର ଧର୍ମଗ୍ରନ୍ଥ? ବୌଦ୍ଧମାନଙ୍କର। ମୁଦ୍ରା ରାକ୍ଷସ କେଉଁ ରାଜାଙ୍କର କୃତି ସମ୍ପର୍କରେ ବର୍ଣ୍ଣିତ କରିଅଛି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମ୍ପର୍କରେ। ରାଜତରଙ୍ଗିଣୀ ପୁସ୍ତକରେ କେଉଁ ସ୍ଥାନର ରାଜବଂଶ ସମ୍ପର୍କରେ ସୂଚନା ମିଳେ? କାଶ୍ମୀରର ରାଜା ବିଷୟରେ। ମୃଚ୍ଛକଟିକ ନାଟକର ସ୍ରଷ୍ଟା କିଏ? ଶୂଦ୍ରକ। ଫୋ କି ପୁସ୍ତକ କିଏ ଲେଖିଥିଲେ? ଫାହିୟାନ। ହୁଏନସାଂଙ୍କ ପରେ କେଉଁ ଚୀନ ପରିବ୍ରାଜକ ଭାରତ ଭ୍ରମଣରେ ଆସିଥିଲେ? ଇତ୍ସିଂ। ଆଉ ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ ସମୟରେ କେଉଁ ପ୍ରକାରର ମୁଦ୍ରା ପ୍ରଚଳିତ ଥିଲା ପିଲାମାନେ? ରାଜାରାଣୀ ମୁଦ୍ରା। ସମୟ ଲାଗିବ ପିଲାମାନେ, ସମୟ ଲାଗିବ, କିନ୍ତୁ ଧ୍ୟାନପୂର୍ବକ ତମେ ଥରେ ଦେଖ ଏଇଟାକୁ, ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ମୁଁ ତୁମମାନଙ୍କୁ ଦେଉଛି ଗ୍ୟାରେଣ୍ଟି। ବୁଝିହେଲା? ଆଉ ଯଦି ତୁମେ ଅବହେଳା କରୁଛ ଦେଖିବାରେ, ଧ୍ୟାନପୂର୍ବକ ଦେଖୁନ, ତାହେଲେ ତୁମେ ବୁଝିବ ତୁମ କଥା। ଭୁଲ ବାକ୍ୟକୁ ଠିକ୍ କରି ଲେଖ। ତାପରେ କେତେ ଗୁଡ଼ିଏ ଭୁଲ ବାକ୍ୟ ଏଠାରେ ଲେଖା ହେଇଛି, ତାକୁ ଠିକ୍ କରି ଲେଖିବ। କେମିତି ଦେଖ, ଐହୋଲ ପ୍ରଶସ୍ତିର ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଯଶ ବର୍ଣ୍ଣିତ। କାହାର ଯଶ? ଦ୍ୱିତୀୟ ପୁଲକେଶୀଙ୍କ କଥା ବର୍ଣ୍ଣିତ ହୋଇଛି କେଉଁଠାରେ? ଐହୋଲ ପ୍ରଶସ୍ତିରେ। ଆହ୍ଲାବାଦ ପ୍ରୟାଗ ପ୍ରଶସ୍ତି କନିଷ୍କଙ୍କ ବିଷୟରେ ବର୍ଣ୍ଣନା କରିଥାଏ? ନୁହେଁ ପିଲାମାନେ, ସମୁଦ୍ରଗୁପ୍ତଙ୍କ ବିଷୟରେ ବର୍ଣ୍ଣନା କରିଥାଏ। ବୁଝିହେଲା? ତାପରେ ଦେଖ, ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ବିଷୟରେ ଗିର୍ନାର ପ୍ରସ୍ତରାଭିଲେଖ ବର୍ଣ୍ଣନା କରିଥାଏ।
ନାହିଁ, ଏଇଟା ଗିର୍ନାର ନୁହେଁ, ହେବ ନାହିଁ। ଏଠାରେ ହେବ କ'ଣ? ନାସିକ ପ୍ରଶସ୍ତି। ବୁଝିହେଲା? ଆଗାମୀ ପ୍ରଶ୍ନ, ବୀଣାବାଦକ ମୁଦ୍ରା ପୁଷ୍ୟମିତ୍ର ଶୁଙ୍ଗଙ୍କ ସମ୍ପର୍କରେ ବର୍ଣ୍ଣନା କରିଥାଏ। କାହା ବିଷୟରେ? ସମୁଦ୍ରଗୁପ୍ତଙ୍କ ବିଷୟରେ। ବୀଣାବାଦକ ମୁଦ୍ରା, ବୁଝିପାରିଲ? ବୀଣାବାଦକ ମୁଦ୍ରା ପୁଷ୍ୟମିତ୍ରଙ୍କ ସମ୍ପର୍କରେ ନୁହେଁ ପିଲାମାନେ, ଏଟା ହେବ କ'ଣ? ସମୁଦ୍ରଗୁପ୍ତଙ୍କ ସମ୍ପର୍କରେ। ହେଲା। ଦୂର ସମ୍ବେଦୀ ବ୍ୟବସ୍ଥା ସାହିତ୍ୟିକ ଉପାଦାନର ଏକ ଅଂଶ ବିଶେଷ ନୁହେଁ, ଏଟା ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ ଅଟେ। ରାଜସ୍ଥାନର ଆବୁ ପର୍ବତଠାରେ ରହିଥିବା ଦିଲୱାରା ମନ୍ଦିର ବ୍ରାହ୍ମଣ୍ୟ ଧର୍ମ ସମ୍ପର୍କରେ ସୂଚନା ମିଳିଥାଏ। ନୁହେଁ, ଏଇଟା ହେଉଛି ଜୈନ ଧର୍ମ, ବ୍ରାହ୍ମଣ ଧର୍ମର ଏଇଟା ସ୍ଥାପତ୍ୟ ନୁହେଁ। ହେଲା, ଦିଲୱାଡ଼ା ଜୈନ ମନ୍ଦିର ଯେଉଁ ଆବୁ ପର୍ବତରେ ରହିଅଛି ରାଜସ୍ଥାନରେ। ହେଲା, ଏଇଟା କାହା ବିଷୟରେ ସୂଚନା ପ୍ରଦାନ କରିଥାଏ? ଜୈନ ଧର୍ମ ସମ୍ପର୍କରେ। ଆମେ ପଢୁଛେ କ'ଣ? ଭାରତ ଇତିହାସର ଉପାଦାନ। ଜୈନ ଧର୍ମର ସୂଚନା କେଉଁଠାରୁ ମିଳେ? ଆବୁ ପର୍ବତ ଠାରେ ଥିବା ଦିଲୱାଡ଼ା ଜୈନ ମନ୍ଦିରରୁ। ବୁଝିଲା? ଉପନିଷଦ ବେଦଙ୍ଗରୁ ତତ୍କାଳୀନ ଧାର୍ମିକ ଏବଂ ସାମାଜିକ ଜୀବନ ସମ୍ପର୍କରେ ସୂଚନା ମିଳେ। ନୁହେଁ ପିଲାମାନେ, ଦର୍ଶନରୁ। ଦର୍ଶନରୁ କ'ଣ ମିଳିଥାଏ? ତତ୍କାଳୀନ ଧାର୍ମିକ ଏବଂ ସାମାଜିକ ଜୀବନ ସମ୍ପର୍କରେ ସୂଚନା ମିଳିଥାଏ। ତାପରେ ଯଜୁର୍ବେଦରୁ ସୁଦାସା ଏବଂ 10 ଜଣ ରାଜାଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ସମ୍ପର୍କରେ ଜଣାଯାଇଥାଏ। ନାହିଁ, ଏଇଟା ଋଗ୍ବେଦରୁ ମିଳିଥାଏ। ତାପରେ ବ୍ୟାସଦେବ ରାମାୟଣ ରଚନା କରିଯାଆନ୍ତି। ନୁହେଁ ପିଲାମାନେ, ବ୍ୟାସଦେବଙ୍କ ରଚନା ହେଉଛି ମହାଭାରତ। କହ୍ଲଣ ବିକ୍ରମାର୍କ ଚରିତ ପୁସ୍ତକର ସ୍ରଷ୍ଟା ନୁହେଁ। କହ୍ଲଣ ଏଠାରେ ଲେଖା ହେଇଛି ପିଲାମାନେ, ମିଷ୍ଟେକ୍ ଅଛି ଏଇ ପ୍ରଶ୍ନଟି। ହେଲା, ବିକ୍ରମାର୍କ ଚରିତ, କହ୍ଲଣ ବିକ୍ରମାର୍କ ଚରିତ ପୁସ୍ତକର ସ୍ରଷ୍ଟା। ବିହ୍ଲଣ ହେଉଛନ୍ତି ବିକ୍ରମାର୍କ ଚରିତର ସ୍ରଷ୍ଟା ଏବଂ କହ୍ଲଣ ରଚନା କ'ଣ କରିଯାଇଛନ୍ତି? ରାଜତରଙ୍ଗିଣୀ। ବୁଝିହେଲା? ରାଜତରଙ୍ଗିଣୀ ର ରଚୟିତା କିଏ? କହ୍ଲଣ। କିନ୍ତୁ ବିହ୍ଲଣ କ'ଣ ରଚନା କରିଯାଇଛନ୍ତି? ବିକ୍ରମାର୍କ ଚରିତ। ବୁଝିହେଲା? ଏଠାରେ ଭୁଲକୁ ଠିକ୍ କରିବା। ହେଲା। ତାପରେ ବରାହମିହିର ଅଶ୍ୱଶାସ୍ତ୍ର ରଚନା କରିଯାଇଛନ୍ତି। ନୁହେଁ, ବୃହତ୍ ସଂହିତା। ବରାହମିହିର କ'ଣ ରଚନା କରିଯାଇଛନ୍ତି? ବୃହତ୍ ସଂହିତା। ତାପରେ ତବାକତ ଇ ନାସିର ପୁସ୍ତକ ଅମୀର ଖୁସରୁ ଲେଖିଯାଇଛନ୍ତି। ନାଇଁ, ମିନହାଜ ଉ ସିରାଜ। ହେଲା, ତବାକତ ଇ ନାସିର କିଏ ଲେଖିଛନ୍ତି? ମିନହାଜ ଉଜ୍ ସିରାଜ। ଏଟା ଲେଖିଛନ୍ତି କିଏ? ଅମୀର ଖୁସରୁ। ବୁଝିହେଲା? ତାପରେ ଆଗାମୀ ଯେଉଁ ପ୍ରଶ୍ନ ପିଲାମାନେ ହେଲା, ଅନ୍ୟ ସବୁ ପୁସ୍ତକ ଏବଂ ସେଗୁଡ଼ିକରୁ ରଚୟିତା ନାମ ମନେ ରଖିବାକୁ ହେବ। କ'ଣ କ'ଣ ଦେଖ। ଅରବିନ୍ଦ ଘୋଷଙ୍କ ପ୍ରତି ହୋଇଥିବା ଦଣ୍ଡ ବିଧାନ ଦୈନିକ ଲିପି ଉପାଦାନରୁ ଜଣାପଡ଼ିଥାଏ। କେଉଁ? ନ୍ୟାୟାଳୟ ରେକର୍ଡ଼ରୁ। ତାପରେ ଆଧୁନିକ ଭାରତର ଇତିହାସ ରଚନାରେ ଶିଳାଲେଖ ସହାୟକ ହୋଇଥାଏ। କେଉଁଥିରେ ସହାୟକ ହୋଇଥାଏ? ଅଭିଲେଖଗାରୀୟ ଉପାଦାନ। ନିଆଁଖୁଣ୍ଟା ପତ୍ରିକା ବଙ୍ଗରୁ ପ୍ରକାଶିତ ପାଇଥିଲା ନା ଓଡ଼ିଶା କଟକରୁ। ବୁଝିହେଲା? ତାପରେ ରହିଛି କେତେ ଗୁଡ଼ିଏ ଅତି ମହତ୍ତ୍ୱପୂର୍ଣ୍ଣ ସିଲେକ୍ସନ୍ ପ୍ରଶ୍ନ ପିଲାମାନେ, ଯେଉଁଟାକି ଡେସ୍କ ପୂରଣ ଆକାରରେ ରହିଅଛି। ବୁଝିହେଲା? ଆଉ ତୁମେ କେଉଁ ଚ୍ୟାନେଲକୁ ବର୍ତ୍ତମାନ ଦେଖୁଅଛ? ମିଶନ CHS ଚମ୍ପିଆନକୁ। ବୁଝିହେଲା? ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବ ନାହିଁ। ଆଗାମୀ ପ୍ରଶ୍ନ, ପ୍ରୟାଗ ପ୍ରଶସ୍ତି ଡେସ୍କଙ୍କ ଦ୍ୱାରା ରଚିତ ହୋଇଛି, ହରିଶଣଙ୍କ ଦ୍ୱାରା। ତାପରେ ରୁମିନଦେଇ ଅଭିଲେଖ ଡ୍ୟାସ୍ଙ୍କ ସମ୍ପର୍କରେ ବର୍ଣ୍ଣନା କରିଥାଏ, ଅଶୋକଙ୍କ ସମ୍ପର୍କରେ। ଡ୍ୟାସ୍ଙ୍କ ସମୟରେ କାଚ ମୁଦ୍ରା ପ୍ରଚଳନ ଥିଲା, ସମୁଦ୍ରଗୁପ୍ତଙ୍କ ସମୟରେ। ଡ୍ୟାସ୍ଙ୍କ ଇତିହାସ ମୁଦ୍ରା ନଥିଲେ ଜଣା ପଡ଼ିନଥାନ୍ତା। ଇଣ୍ଡୋ ଗ୍ରୀକ ମାନଙ୍କର କ'ଣ ଇତିହାସ ମୁଦ୍ରା ନଥିଲେ ଜଣା ପଡ଼ିନଥାନ୍ତା। ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି ଡ୍ୟାସ୍ଠାରେ ଅବସ୍ଥିତ, କର୍ଣ୍ଣାଟକର ଶ୍ରବଣ ବେଳଗୋଳାଠାରେ। ବହୁ ମହତ୍ତ୍ୱପୂର୍ଣ୍ଣ IMP ପ୍ରଶ୍ନ ଏଇଟା ପିଲାମାନେ। ଓକେ, ଆଗାମୀ ପ୍ରଶ୍ନ, ବୌଦ୍ଧ ଧର୍ମର ପ୍ରସିଦ୍ଧ ଧର୍ମ ଗ୍ରନ୍ଥ ହେଉଛି କ'ଣ? ତ୍ରିପିଟକ। ତ୍ରିପିଟକ କେଉଁ ପ୍ରକାରର ଗ୍ରନ୍ଥ କହିଲେ? ବୌଦ୍ଧ ଧର୍ମ ଗ୍ରନ୍ଥ। ତାପରେ ଦେବୀ ଚନ୍ଦ୍ରଗୁପ୍ତ ନାଟକର ସ୍ରଷ୍ଟା କିଏ? ବିଶାଖା ଦତ୍ତ। ଅର୍ଥଶାସ୍ତ୍ର ଡେସ୍କ ବିଷୟରେ ବର୍ଣ୍ଣନା କରାଯାଇଛି ରାଜ୍ୟ ଶାସନ। ମୁଁ ଆଗରୁ କହିଛି ପିଲାମାନେ, ରାଜ୍ୟ ଶାସନ। ବୁଝିଲା? ଅର୍ଥଶାସ୍ତ୍ର ରଚୟିତା ହେଉଛନ୍ତି କୌଟିଲ୍ୟ ବା ଚାଣକ୍ୟ। ଡେସ୍କ ତୁଗଲକନାମା ରଚନା କରିଥିଲେ ଅମୀର ଖୁସରୁ, ତୁଗଲକନାମା ରଚନା କରିଥିଲେ। ତାପରେ ତାରିଖ ଇ ଶେରଶାହୀ ଡେସ୍କ ଲେଖିଥିଲେ ଆବାସ ଖାଁ ଶେରୱାନୀ ଲେଖିଥିଲେ। କୋଉଟା? ତାରିଖ ଇ ଶେରଶାହୀ। ବୁଝିଲା? ଏଇଟା ମନେ ରଖିବ। ଡେସ୍କ ସିୟୁକି ରଚନା କରିଥିଲେ, ହୁଏନସାଙ୍ଗର କ'ଣ ଲେଖିଥିଲେ? ସିୟୁକି ପୁସ୍ତକ ରଚନା କରିଥିଲେ। ତାପରେ ଟ୍ରାଭେରନିୟର ଡେସ୍କ ରାଜତ୍ୱ ସମୟରେ ଉପରେ ଆଲୋକପାତ କରିଥାନ୍ତି, ମୋଗଲ ମାନଙ୍କ ରାଜତ୍ୱ ଉପରେ ଆଲୋକପାତ କରିଥାନ୍ତି କି? ଟ୍ରାଭେରନିୟର। ବୁଝିଲା? ମେଗାସ୍ଥିନି ଡେସ୍କ ଲେଖିଥିଲେ ଇଣ୍ଡିକା। ଇଣ୍ଡିକାର ରଚୟିତା ହେଇଛନ୍ତି କିଏ? ମେଗାସ୍ଥିନିସ୍। କୁମାରପାଳ ଚରିତର ରଚୟିତା କିଏ? ହେମଚନ୍ଦ୍ର। ଇତସିଂ ଜଣେ ଡେସ୍କ ପରିବ୍ରାଜକ, ଚିନି ପରିବ୍ରାଜକ। ଏଇଟା ପଢ଼େ ପିଲାମାନେ, ଇତସିଂ କେଉଁ ପରିବ୍ରାଜକ କହିଲେ?
ଚିନି ପରିବ୍ରାଜକ। ଇଂରେଜ ଶାସନ ସମ୍ପର୍କରେ ଜାଣିବା ପାଇଁ ଡେସ୍କ ଉପାଦାନ ଆବଶ୍ୟକ। ଅଭିଲେଖଗାରୀୟ ଉପାଦାନ। ଅଭିଲେଖଗାରୀୟ ଉପାଦାନରେ କ'ଣ ସବୁ ରହିଛି କହିଲେ, ଇଂରେଜମାନଙ୍କର ସବୁ କାଗଜପତ୍ର ରହିଅଛି, ନଥିପତ୍ର। ବୁଝିଲା? ହ୍ୱେନସାଙ୍ଗ ଡେସ୍କ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ପରିଭ୍ରମଣରେ ଆସିଥିଲେ। 639 ଖ୍ରୀଷ୍ଟାବ୍ଦରେ କେଉଁଠାକୁ ଆସିଥିଲେ? ଓଡ଼ିଶା ଭ୍ରମଣରେ ଆସିଥିଲେ। ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ ଡେସ୍କରେ ବର୍ଣ୍ଣନା କରାଯାଇଛି ବିନୟ ପିଟକରେ। ବୁଝିଲା? ତ୍ରିପିଟକରୁ ଏଇଟା ଗୋଟିଏ ତ୍ରିପିଟକ। ବୁଝିଲା? ବିନୟ ପିଟକ। ଏଠାରେ କ'ଣ ବର୍ଣ୍ଣନା କରାଯାଇଛି? ସଂଘ ସମ୍ପର୍କରେ। ବୁଝିଲା? ତାପରେ ତବାକତ ଇ ନାସିର ପୁସ୍ତକ ଡେସ୍କ ରଚନା କରିଥିଲେ। ମିନହାଜ ଓ ସିରାଜ ତବାକତ ଇ ନାସିର ରଚନା କରିଥିଲେ। ଭାରତ ଜାତୀୟ ଅଭିଲେଖାଗାର ଡେସ୍କଠାରେ ଅବସ୍ଥିତ, ନୂଆଦିଲ୍ଲୀଠାରେ ଅବସ୍ଥିତ। କ'ଣ? ଭାରତୀୟ ଜାତୀୟ ଅଭିଲେଖାଗାର। ବୁଝିଲା? ଡେସ୍କ ହେଉଛି ଭାରତର ପ୍ରାଚୀନତମ ମୁଦ୍ରା। ଛାପାଯୁକ୍ତ ମୁଦ୍ରା ବା ଆହତ ମୁଦ୍ରା ହେଉଛି ଭାରତର ସର୍ବପ୍ରାଚୀନ ମୁଦ୍ରା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଦେଖିକି ଯାଅ, ଏକ୍ଜାମରେ ନିଶ୍ଚିତ ଭାବରେ ଆସିବ। ତାପରେ ଟେଲମି ଡେସ୍କ ପୁସ୍ତକ ରଚନା କରିଥିଲେ ଭୂଗୋଳ। ବୁଝିହେଲା? ଏ ଥିଲା ଅତି ମହତ୍ତ୍ୱପୂର୍ଣ୍ଣ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଏବଂ ତାର ଉତ୍ତର, ଯେଉଁଟା ଆମେ ଦୀର୍ଘ 15 ମିନିଟ୍ ଧରି ଆମେ ଚର୍ଚ୍ଚା କଲେ। ଏବେ ସମୟ ଆସିଯାଇଛି ଏହି ପାଠରେ ଥିବା ସିଲେକ୍ଟେଡ୍ 2 ନମ୍ବର ପ୍ରଶ୍ନକୁ। ବୁଝିହେଲା? ଯେଉଁଟା ମୁଁ ରାଇଟ୍ ଚିହ୍ନ ଦେଇଛି, ତାକୁ କେବଳ ଧ୍ୟାନପୂର୍ବକ ଦେଖିକି ପ୍ରାକ୍ଟିସ୍ କରିକି ଯିବ। ବୁଝିଲା? ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ଦୁଇଟି ଉଦାହରଣ ଦିଅ, ଇମ୍ପୋର୍ଟାଣ୍ଟ। ସମୁଦ୍ରଗୁପ୍ତଙ୍କ ସମୟରେ ବ୍ୟବହୃତ ହେଉଥିବା ଦୁଇଟି ମୁଦ୍ରାର ନାମ ଲେଖ ବା ଉଦାହରଣ ଦିଅ, ଇମ୍ପୋର୍ଟାଣ୍ଟ। ବୁଝିହେଲା? ଏଇ ପାଠରେ ରହିଥିବା ସିଲେକ୍ସନ୍ ପ୍ରଶ୍ନ। ତାପରେ ମୌର୍ଯ୍ୟ ଯୁଗର ଦୁଇଟି ସ୍ଥାପତ୍ୟର ଉଦାହରଣ ଦିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ମେଗାସ୍ଥିନିସ୍ ଏବଂ ଫାହିୟାନ ଲେଖିଥିବା ଦୁଇଟି ପୁସ୍ତକର ନାମ ଲେଖ, 2 ମାର୍କ ପ୍ରଶ୍ନ। ବର୍ତ୍ତମାନ ତୁମମାନଙ୍କୁ ସିଲେକ୍ସନ୍ ଏଇଟା ଦିଆଯାଉଛି। ବୁଝିହେଲା? ଦୁଇଟି ଅଭିଲେଖଗାରୀୟ ଉପାଦାନର ଉଦାହରଣ ଲେଖ। ବୁଝିହେଲା? ତାପରେ ରହିଛି କ'ଣ? ଜୈନ ଧର୍ମର ଦୁଇଟି ଗ୍ରନ୍ଥର ନାମ ଏବଂ ଲୌକିକ ସାହିତ୍ୟର ଦୁଇଟି ଉଦାହରଣ ନାମ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ୟାକୁ ଛାଡ଼ିବ ନାହିଁ। ତାପରେ ଇତିହାସ ରଚନା ଦିଗରେ ବ୍ୟକ୍ତିଗତ କାଗଜପତ୍ର, ସରକାରୀ ଚିଠି, ଦଲିଲ, ଦସ୍ତାବିଜ ଆଦି କିପରି ସହାୟକ ହୋଇଥାଏ, ଏହି ବିଷୟରେ ଏକ ସୂଚନା ପ୍ରଦାନ କର। କିଏ ରାଜତରଙ୍ଗିଣୀ ପୁସ୍ତକ ରଚନା କରିଥିଲେ? ଏଥିରୁ କେଉଁ ଅଞ୍ଚଳର ଐତିହାସିକ ତଥ୍ୟ ମିଳିଥାଏ? ଛାପାଯୁକ୍ତ ମୁଦ୍ରା କାହାକୁ କୁହାଯାଇଥାଏ ଆଉ କିଏ ପ୍ରଚଳନ କରିଥିଲେ? ଏଇତକ ହେଉଛି ପିଲାମାନେ ଅତି ମହତ୍ତ୍ୱପୂର୍ଣ୍ଣ ସିଲେକ୍ଟେଡ୍ 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ବୁଝିହେଲା? ତ ଇଏ ଥିଲା ପିଲାମାନେ କ'ଣ, ତାପରକୁ ରହିଛି ଆଉ ନାହିଁ, ତାପରେ ହ୍ୟାପି ଏଣ୍ଡିଂ। ବୁଝିଲା? ଏକ ସ୍ମାଇଲ୍ କେ ସାଥ କରିବା ପୂର୍ବରୁ ମୁଁ କହି ରଖିବି ପିଲାମାନେ, ଏଇ ଯେଉଁ ତୁମେ ଜାଣିଲ ଚାପ୍ଟର 1 ମାତ୍ର 15 ମିନିଟ୍, ଆଗରୁ କହିଥିଲି, ଏବେ ମଧ୍ୟ କହୁଛି, 15 ମିନିଟ୍ ସମୟ ଦେଇକି ତୁମେମାନେ ବହୁମୂଲ୍ୟ ସମୟ ଦେଇଥିବାରୁ ପ୍ରଥମେ ତୁମମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ବୁଝିହେଲା? ଆଉ ଧ୍ୟାନପୂର୍ବକ ଯଦି ଦେଖିନ, ପୁଣି ଥରେ ଦେଖିନେବ ବା ସ୍କୁଲ ମାଇଣ୍ଡରେ ଦେଖ, ଧ୍ୟାନପୂର୍ବକ ଦେଖ, ଥରୁଟିଏ ଦେଖ, ଆଉ କୌଣସି ବିଷୟ ଦେଖିବା ପାଇଁ ପଡ଼ିବ ନାହିଁ, କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ଏ ଥିଲା ଚାପ୍ଟର 1, ବୁଝିଲା, ଆଧାରିତ ସିଲେକ୍ଟେଡ୍ 1 ନମ୍ବର ଏବଂ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଏବଂ ତାର ଉତ୍ତର। ବୁଝିଲା? ଯେଉଁଟାକି ତୁମେମାନେ ଜାଣିଲ। ବୁଝିହେଲା? ଏମିତି ଯଦି ଚାପ୍ଟର 1ରୁ ଚାପ୍ଟର 18 ପର୍ଯ୍ୟନ୍ତ ତୁମେମାନେ ମୋ ସହିତ ଯୋଡ଼ି ହେଇକି ଅଛ, ତାହେଲେ 52 ମାର୍କର ପ୍ରଶ୍ନପତ୍ର ତୁମେମାନେ ଅଲରେଡ଼ି ପାଇଯିବ ଏବଂ ତାକୁ ସଠିକ୍ ଆକାରରେ ଲେଖିକି, ମୁଁ ତ ସବୁବେଳେ କହିବି, 45+ ମାର୍କ ତୁମେ ଆଣିକି ଉତ୍ତୀର୍ଣ୍ଣ ହେବ। ବୁଝିହେଲା? ଏ ତ 52 ମାର୍କର ପ୍ରଶ୍ନ, ବାକି ରହିଲା 48 ମାର୍କ। 3 ନମ୍ବର ବିଶିଷ୍ଟ ସିଲେକ୍ସନ୍ ପ୍ରଶ୍ନ ଅଲରେଡ଼ି ମୁଁ ଦେଇସାରିଛି, ଆଉ ସମୟ ମୁତାବକ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି ତାର ଆନ୍ସାର୍। ଏବଂ ଲଙ୍ଗ କ୍ୱେଶ୍ଚନ୍ 7.5 ଏ ମଧ୍ୟ ସିଲେକ୍ସନ୍ ଦେଇସାରିଛି, ଯେଉଁମାନେ ଦେଖିନ ଦେଖିନେବ, ୟାର ମଧ୍ୟ ମୁଁ ସମୟ ଆଧାରରେ ତୁମକୁ ପ୍ରୋଭାଇଡ଼ କରିବି ୟାର ଆନ୍ସାର୍। ବୁଝିହେଲା? ବାସ୍, ମୋ ସହିତ ଖାଲି ଯୋଡ଼ିକି ରହ। ଏ ଭିଡ଼ିଓ ଏତିକି, ଆଗାମୀ ଭିଡ଼ିଓ ଚାପ୍ଟର 2 ଚର୍ଚ୍ଚା ଜାରି ରଖିବା। ଧନ୍ୟବାଦ।